ଓଡ଼ିଶାର ବହୁ ପୁରାତନ ଏବଂ ପ୍ରତିଷ୍ଠିତ ଦୈନିକ ଖବରକାଗଜ ନ୍ୟାୟବତୀର ଯାଜପୁର ଗଣମାଧ୍ୟମ ପ୍ରତିନିଧିଙ୍କ ତରଫରୁ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଯାଜପୁର ସହରସ୍ଥ ମହାବୀର ଛକସ୍ଥିତ କମ୍ୟୁନିଟି ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଥିଲା। ନ୍ୟାୟବତୀ ପରିବାର ତରଫରୁ ଅନୁଷ୍ଠିତ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଂସ୍ଥାର ପରିଚାଳନା ନିର୍ଦ୍ଦେଶିକା ଶୁଭ୍ରଜ୍ୟୋତ୍ସ୍ନା ମହାନ୍ତି ଅର୍ଥାତ୍ ଶୁଭ୍ରା ମ୍ୟାଡାମ ସହ ଏଡିଟର ଗୋପୀନାଥ ପରିଡ଼ା, ନ୍ୟାୟବତୀ ଅଫିସ କର୍ମଚାରୀ ପ୍ରଭାତ କୁମାର ରଥ ଉପସ୍ଥିତ ରହିବା ସହିତ ମା ବିରଜାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଅତିଥିମାନଙ୍କ ମଧ୍ୟରେ ଡକ୍ଟର ବିଶ୍ୱନାଥ ତ୍ରିପାଠୀ, ମୀନକେତନ ସାହୁ, ମାନସ ରଞ୍ଜନ ନାୟକଙ୍କ ସମେତ ସ୍ଥାନୀୟ ପୂର୍ବତନ କାଉନସିଲର ତୁଷାରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ରହି ନ୍ୟାୟବତୀ ପ୍ରତିନିଧିମାନଙ୍କ ଉତ୍ତରୋତ୍ତର କାମନା କରିବା ସହିତ ଭବିଷ୍ୟତରେ ଭଲ କାମ କରିବା ପାଇଁ ଉତ୍ସାହିତ କରିଥିଲେ। ପରିଚାଳନା ନିର୍ଦ୍ଦେଶିକା ଶ୍ରୀମତୀ ମହାନ୍ତି ଯାଜପୁର ଜିଲ୍ଲାର ପ୍ରତିନିଧିମାନେ ଭଲ କାମ କରୁଛନ୍ତି ଏବଂ ଭବିଷ୍ୟତରେ ଆହୁରି ଭଲ କାମ କରିବା ସହିତ ନ୍ୟାୟବତୀ ଖବରକାଗଜର ବହୁଳ ପ୍ରସାର ପ୍ରସାରଣ ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହି ପରିପ୍ରେକ୍ଷୀରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହିତ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧନା ଦିଆଯାଇଥିଲା। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଜିଲ୍ଲା ପ୍ରତିନିଧି ଅକ୍ଷୟ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ନ୍ୟାୟବତୀ ପରିବାରର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ମା ବିରଜା ମନ୍ଦିର ନିକଟରେ ଉପସ୍ଥିତ ରହି ପରିଚାଳନା ନିର୍ଦ୍ଦେଶିକାଙ୍କ ସମେତ ଅନ୍ୟ ଅତିଥିମାନଙ୍କୁ ମା ବିରଜାଙ୍କ ଦର୍ଶନ କରିବା ସହିତ ମନ୍ଦିରରେ ଦୀପ ପ୍ରଜ୍ୱଳନ କରିଥିଲେ। କାର୍ଯ୍ୟକ୍ରମରେ ଆନନ୍ଦ ବଜାରରେ ପ୍ରସାଦ ସେବନ କରିବା ପରେ ସମସ୍ତେ ଜିଲ୍ଲାପାଳ ଅଫିସକୁ ଯାଇ ଯାଜପୁର ସୂଚନା ଲୋକସମ୍ପର୍କ ବିଭାଗ ଅଧିକାରୀଙ୍କୁ ନ୍ୟାୟବତୀ ପେପର ପ୍ରଦାନ କରି ନ୍ୟାୟବତୀର ଯାଜପୁର ଗଣମାଧ୍ୟମ ପ୍ରତିନିଧିଙ୍କୁ ସମସ୍ତ ପ୍ରକାର ସହଯୋଗ ପ୍ରଦାନ କରିବାକୁ ଶ୍ରୀମତୀ ମହାନ୍ତି ନିବେଦନ କରିଥିଲେ। କାର୍ଯ୍ୟକ୍ରମରେ ଆବାହକ ଯାଜପୁର ସଦର ପ୍ରତିନିଧି ତୃପ୍ତିରଞ୍ଜନ ପୃଷ୍ଟିଙ୍କ ସମେତ ପ୍ରଶାନ୍ତ କୁମାର ନାୟକ ମାର୍କଣ୍ଡପୁର, ବିଶ୍ୱଭୂଷଣ ଜେନା ବରୀ, ମନୋଜ କୁମାର ମହାନ୍ତି ଦଶରଥପୁର, ପ୍ରଦ୍ୟୁମ୍ନ କୁମାର ବୋଇତାଇ ବ୍ୟାସନଗର, ଶୁଭକାନ୍ତ ସାହୁ ବଡ଼ଚଣା, ବିଭୁଦତ୍ତ ପୃଷ୍ଟି ଯାଜପୁର ମ୍ୟୁନିସିପାଲିଟି, ମାନସ ରଞ୍ଜନ ଚକ୍ର ସୁକିନ୍ଦା, ଭାଗୀରଥୀନାଥ କଳିଙ୍ଗନଗର ଦାନଗଦି, ବିଜନ କୁମାର ରାଉତ ରସୁଲପୁର ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ ପ୍ରଦାନ କରିଥିଲେ। ନୂତନ ଭାବେ ନ୍ୟାୟବତୀରେ ସଦସ୍ୟତା ପାଇଁ ବଳରାମ ବିଷୋୟୀ, ଚନ୍ଦ୍ରଭାନୁ ଧଳ, ବିବେକାନନ୍ଦ ଜେନାଙ୍କଠାରୁ ଦରଖାସ୍ତ ଗ୍ରହଣ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ବାର୍ତ୍ତା ସମ୍ପାଦକ ମୀନକେତନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ବଡ଼ ଭଉଣୀ କି ବଡ଼ ଭଉଣୀ ହଉ, ସାନ ଭଉଣୀ ହଉ, ଯାହା ବି ଭାବୁଛନ୍ତି ଭାବନ୍ତୁ, କିନ୍ତୁ ପଦବୀକୁ ସମ୍ମାନ ଦେଇକି ଆପଣମାନେ ଯେଉଁଭଳି ଭାବରେ ସାମ୍ବାଦିକ ଭାଇମାନଙ୍କୁ ଅନେକ ଅନେକ ମୁଁ ମାନୁଛି ଆଜ୍ଞା, ସୁଯୋଗର ଅଭାବ ରହୁଛି, ପ୍ଲାଟଫର୍ମର ଅଭାବ ରହୁଛି। ମୁଁ ଆକ୍ଚୁଆଲି ଆଜି ମୋ ପରିଚୟ, ମୋର ତ ଭିଡ଼ିଓ ବହୁତ ଥର ଆପଣମାନେ ଦେଖୁଥିବେ, କିଛି ନହେଲେ ଗ୍ରୁପରେ ତ ଦେଖୁଥିବେ।
ବରୀର ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।